ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଲକି ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ତ ଆମେ ଗୋଟେ ଶାଶୁ ବୋହୂର ଗୋଟେ କ୍ୟାରେକ୍ଟର ନେଇକି ଭିଡ଼ିଓ ପ୍ଲେ କରିଛୁ। ଆପଣମାନଙ୍କୁ ଆମ ଭିଡ଼ିଓ ନିହାତି ଦେଖିବେ, କେମିତି ଲାଗିଲା କମେଣ୍ଟ କରିବେ। ଆଉ ନିଜ ବୋହୂମାନଙ୍କୁ ବି ଏମିତି ଶାଶୁମାନେ ଯଦି ନିଜ ଝିଅ ଭଳି ଭାବନ୍ତି, ତାହେଲେ ଶାଶୁମାନେ ବି କୁ ବି ବୋହୂମାନେ ନିଜ ମା ଭଳିଆ ଭାବିବେ। ତ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିହାତି କହିବେ ଭିଡ଼ିଓ କେମିତି ଲାଗିଲା। ରହୁଛୁ, ବାଏ।
ଝିଅଲୋ, କଣ ଟିକେ ଖାଇଦେ।
ମୁଁ ଖାଇବିନି।
ଖାଇଦେ, ଘରକୁ କୁଣିଆ ଆସିବେ।
ନା, ଖାଇବିନି।
ଦେହ ଖରାପ ହେଇଯିବ, ଖାଇଦେ।
ଖାଇବିନି।
ଖାଇଦେ, ଦେହ ଖରାପ ହେଇଯିବ। ବୋହୂ, ଏ ବୋହୂ।
ଆଜ୍ଞା।
କଣ କରୁଛୁ?
ମୁଁ ରୋଷେଇ କରୁଛି।
ତୁ ଖାଇଲୁଣି?
ନାଇଁ ମା, ଖାଇନି।
ଘରକୁ କୁଣିଆ ଆସିବେ, କେତେବେଳେ ଖାଇବୁ? ତୋ ଦେହ ଖରାପ ହେଇଯିବ। ଆଗ କଣ ଟିକେ ଖାଇଦେ, ତାପରେ ରୋଷେଇ କରିବୁ ଯା।
ତମେ ମା ଯେତିକି ମୋର କେୟାର ନେଉଛ, ମୋ ମା ବି ମୋର ସେତିକି କେୟାର ନିଏ। ତମ ତମକୁ ଆଜି ଶାଶୁ ନାହିଁ, ଆଜି ତୁମକୁ ମା ଭଳିଆ ପାଇକିନା ମୁଁ ବହୁତ ଖୁସି।
ମୁଁ ମା, ଶାଶୁ ନୁହଁ, ମା।
ଆଜି ମୋ ମା କଥା ବି ମାନେ ମନେ ପଡୁଛି। ମୋ ମା ବି ମୋର ସେତିକି କେୟାର ନିଏ।
ଶାଶୁ ସବୁବେଳେ ଶାଶୁ ହେବା ଭଲ ନୁହଁ, ମା ହେଲେ ବି ଭଲ, ଜାଣିଛ ନା?